ହ୍ୟାଲୋ ଫ୍ରେଣ୍ଡସ୍, ଲାଷ୍ଟ ଦୁଇଟି କ୍ଲାସରେ ଆମେ 1ରୁ 80 ପର୍ଯ୍ୟନ୍ତ ଭିଡ଼ିଓ, 80 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଫାର୍ଷ୍ଟ ପାର୍ଟରେ 1ରୁ 50, ସେକେଣ୍ଡରେ 50ରୁ 80 ପର୍ଯ୍ୟନ୍ତ କରିଦେଇଥିଲେ। ଆଜି ଆମେ 80ରୁ 100 ବା 120 ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିବୁ। ତ ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ଉପରେ I ବଟନରେ ଲିଙ୍କ ଅଛି, ଦେଖିପାରିବେ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, ଏତିକି କ୍ୱେଶ୍ଚିନ୍ କରିସାରିଲା ପରେ MS ୱାର୍ଡରୁ 200 ଖଣ୍ଡେ କ୍ୱେଶ୍ଚିନ୍, ୟା ବାହାର କିଛି ବି କ୍ୱେଶ୍ଚିନ୍ ଆସିବନି, ସବୁ କିଛି ୟାରି ଭିତରେ ଆସିବ ବା 100% କ୍ଲିୟର ହେଇଯିବ। ତ ନେକ୍ସଟ ଆସିବା କୋଉଠିକି? 83, which is not in review tab? Review ଟ୍ୟାବରେ ଆମର କୋଉଟା ନାହିଁ? ରିଭ୍ୟୁ ଟ୍ୟାବରେ ଆମର ଇନସର୍ଟ ଟେବଲ ନାହିଁ। ଇନସର୍ଟ ଟେବଲ ଦେଖିବା ପାଇଁ ଆମେ MS ୱାର୍ଡକୁ ମାରିବା। MS ward open ହେଲା। Open MS ward. ଦେଖାଯିବ ରିଭ୍ୟୁ ଟ୍ୟାବ ଅଛି। ରିଭ୍ୟୁ ଟ୍ୟାବକୁ ଗଲେ ଉପରେ ଅଛି ଆମର ରିଭ୍ୟୁ ଉପରେ କ୍ଲିକ୍ କଲେ ତ ରିଭ୍ୟୁର ସବୁ କିଛି ଟ୍ୟାବ ଆସିଲା। ୟା ଭିତରେ ଇନସର୍ଟ ଅଛି କି ନାହିଁ? ନାହିଁ। ତ ଇନସର୍ଟ ଟେବଲ ମାନେ କୋଉଥିରେ ରହିବ? ଇନସର୍ଟ ଟ୍ୟାବରେ ହିଁ ରହିବ। ଇନସର୍ଟ ରିଲେଟେଡ ଯାହା ବି ସେ କୋଉଥିରେ ଆସିବ? ଆଖି ମୁଜିକି ଇନସର୍ଟ ଟ୍ୟାବରେ ଆସିବ। କ୍ଲିୟର? ତ which alignment spread text evenly? ତ କୋଉ ଆଲାଇନମେଣ୍ଟରେ ଟେକ୍ସଟକୁ ଇକ୍ୱାଲି ରଖିବା? ଇକ୍ୱାଲି ମିନ୍ସ ଲେଫ୍ଟରୁ ଯେତିକି, ରାଇଟରୁ ସେତିକି, ତାକୁ କୁହାଯାଏ ଇକ୍ୱାଲି। ତ ଆମର ଏଠି ସବୁ ଅଛି ଟେକ୍ସଟ। ଟେକ୍ସଟକୁ ଆମେ ସିଲେକ୍ଟ କରିବା। କଣ୍ଟ୍ରୋଲ ଏ ମାରିଲେ ସବୁ ଟେକ୍ସଟ ସିଲେକ୍ଟ ହେଇଗଲା। ତାପରେ ହୋମକୁ ଆସିଲେ ଏଠି ସବୁ ଆଲାଇନମେଣ୍ଟ ଅଛି, ଲେଫ୍ଟ, ରାଇଟ୍। ତା ଭିତରେ ଗୋଟେ ଜଷ୍ଟିଫାଏ ଆଲାଇନମେଣ୍ଟ ଅଛି, ଯୋଉଥିରେ କି ବୋଥ ସାଇଡରୁ ଇକ୍ୱାଲରେ ରହୁଛି। ଏ ଦେଖ, ଏପଟେ ଯେତିକି ଏପଟେ ବି ସେତିକି, କୁହାଯାଏ equally. Clear? Shortcut key to insert time. ଟାଇମକୁ insert କରିବା ପାଇଁ ଆମେ କଣ ୟୁଜ କରିବା? ନେକ୍ସଟ କ୍ଲାସରେ ମୁଁ କହିଥିଲି, ଡେଟ୍ ବିଷୟରେ ଆମେ କହିଥିଲେ ନା, ଅଲ୍ଟ କଣ ଥିଲା? Alt Shift T, Alt Shift D date ପାଇଁ। ସେମିତି ଟାଇମ ପାଇଁ କଣ ନା ଅଲ୍ଟ ସିଫ୍ଟ ଟି। ଦେଖିବାକୁ ଚାହିଁଲେ ଦେଖିପାରିବ। ଦେଖ, ମୁଁ ଅଲ୍ଟ ସିଫ୍ଟ ଟି କ୍ଲିକ୍ କଲେ ତ ଆସିଗଲା କେତେ? 10ଟା 19 AM। Clear? ତାପରେ ଆସିଲେ କୋଉଠିକି? What is the function of the table? ଟେବୁଲର ଫଙ୍କସନ କଣ? ଆମେ ଗୋଟେ ଟେବୁଲ ଯେତେବେଳେ ଦେଖୁଛେ, ଟେବୁଲରେ କଣ ଅଛି? ଘର ଘର ହେଇକି। ଘର ମିନ୍ସ କଣ? ରୋ ଆଉ କଲମ। ତ ଆମେ ଡାଟାକୁ ଯେତେବେଳେ ରୋ ଆଉ କଲମରେ ରିପ୍ରେଜେଣ୍ଟ କରିବାକୁ ଚାହିଁବା, ସେତେବେଳେ ଆମେ ଟେବୁଲକୁ ୟୁଜ କରିବା। Clear? Which is not a valid margin? Margin ର କୋଉଟା ଭ୍ୟାଲିଡ ନୁହେଁ? ମାର୍ଜିନ ଆମେ ଯେତେବେଳେ ଦେଖୁଛେ, ମାର୍ଜିନ କଣ ରହୁଛି? ଲେଫ୍ଟ ରହୁଛି ବାମରୁ, ରାଇଟ, ଟପ୍, ବଟମ। କିନ୍ତୁ କେତେବେଳେ ଦେଖିଛେ ସେଣ୍ଟର ମାର୍ଜିନ ଆସେ? ତ ସେଣ୍ଟର ଆସେନି, ତ ସେଣ୍ଟର ଭ୍ୟାଲିଡ ନୁହେଁ। Clear? Which Word can create which file type? ଯୋଉ ୱାର୍ଡ ଆମେ ସେଭ୍ କରୁଛେ, ଏଟା କୋଉ ଟାଇପର ଫାଇଲରେ ସେଭ୍ ହଉଛି ବା ଯାହାକୁ ଆମେ କହୁଛେ ଏକ୍ସଟେନସନ, ତାକୁ କଣ କୁହାଯିବ? .docx। Clear? Next, word wrap means କଣ? ରାପ୍ ମିନ୍ସ କଣ ନା ରାପିଂ କରିବା। ଆମେ ଦେଖିଥିବେ ଚକୋଲେଟ ଉପରେ ଗୋଟେ ରାପର ଆସେ ଗୋଲ୍ଡେନ କଲରର, ତ ରାପ୍ କୁହାଯାଏ। ସେମିତି ଯେତେବେଳେ ୱାର୍ଡକୁ ଆମେ ରାପ୍ କରିବାକୁ ଚେଷ୍ଟା କରିବା ବା ଗୋଟେ ଲେଖା ଚାରିପଟେ ଗୁଡେଇକି ରଖିବା ବା ପିକ୍ଚର ଚାରିପଟେ ରଖିବା, ତାକୁ କୁହାଯାଏ word wrap. Clear? Move text automatically next line. ତ ସେ ଗୋଟେ ଲେଖା ବା ପିକ୍ଚର ଚାରିପଟେ ସବୁପଟେ ରହିକି, ଯେମିତି ଦେଖିଥିବେ ଆମେ ନ୍ୟୁଜ ପେପର ଗୋଟେ ଗୋଟେ ଆସେ, ପିକ୍ଚର ଥିବ, ପିକ୍ଚର ଉପରେ ଲେଖା ଥିବ, ସାଇଡରେ ଲେଖା ଥିବ, ଥିବ, କିନ୍ତୁ ପିକ୍ଚରଟା ମଝିରେ ଥିବ, ତ ଚାରିପଟ ରାପ୍ ହେଇଯାଇଛି, ତାକୁ କୁହାଯାଏ ରାପିଂ କରିବା। Clear? Shortcut for the save as. ଆମେ କଣ ଜିନିଷ ସେଭ୍ କରିଦେଇଛେ, କିନ୍ତୁ ତା ଦେହରେ ଆଉ କିଛି ଏଡିଟ୍ କରୁଛେ, ନୂଆ କାମ କଲେ, ତାକୁ ପୁଣି ସେଭ୍ କରିବାର ଅଛି, ତ ଆମେ କଣ୍ଟ୍ରୋଲ ଏସ୍ ମାରି କରୁଛେ, ସେଭ୍ କରୁଛେ। ତାହେଲେ ଆମେ ସର୍ଟକଟ୍ କି ବା ଫଙ୍କସନାଲ କି ହିସାବରେ କଣ ୟୁଜ କରିପାରିବା ନା F12 use କରିବା। F12 କଣ ୟୁଜ ହୁଏ ନା ସେଭ୍ ଆଜ୍ ପାଇଁ ୟୁଜ ହୁଏ। Clear? Which key moves to the next cell in the table? ଆମେ ଯେତେବେଳେ ଗୋଟେ ଟେବଲ ଇନସର୍ଟ କରିଦେଇଛେ, ଇନସର୍ଟ କୋଉଠି ହବ ନା ଇନସର୍ଟ ଟ୍ୟାବରେ ଟେବଲ ଇନସର୍ଟ କରିଦେଇଛେ। ଗୋଟେ ସେଲ୍, ସେଲ୍ ମିନ୍ସ ଛୋଟ ଛୋଟ ଘରକୁ ସେଲ୍ କୁହାଯାଏ। ଗୋଟେ ସେଲ୍ରୁ ନେକ୍ସଟ ସେଲ୍କୁ ଯିବା ପାଇଁ ଆମେ କଣ ୟୁଜ କରିବା ନା ଟ୍ୟାବ ସୁଇଚକୁ ୟୁଜ କରିବା। ସପୋଜ ଧର ମୁଁ ଏଠି ଗୋଟେ ଟେବଲ ଇନସର୍ଟ କରିବାକୁ ଚାହୁଁଛି। ଲାଷ୍ଟକୁ ଆସିଲେ, ଏଣ୍ଟର ମାରିଲି, ଏଣ୍ଟର ମାରିକି ଇନସର୍ଟକୁ ଗଲି, ଟେବଲ ସିଲେକ୍ଟ କଲି, ଟେବଲ ଯେତିକି ଦରକାର ମୁଁ ସିଲେକ୍ଟ କରିଦେଲି। ଏଠି ଦେଖ, ମୋ ଟେବଲ ପଳେଇ ଆସିଲା। ମୁଁ ଚାହିଁଲେ ଟେବଲକୁ ଟିକେ ବଡ କରିଦେଲେ ବଡ ହେଇଗଲା। ମୋ ଟେବଲରେ ଫାଷ୍ଟ ଘରେ ଅଛି। ସପୋଜ ଧର ମୁଁ ଏଠି ଟ୍ୟାବ ସୁଇଚକୁ ଏଣ୍ଟ୍ରି କଲି, ଏ କୋଉଠିକି ଆସିଲା? ସେକେଣ୍ଡକୁ। ପୁଣି ଟ୍ୟାବ ଏଣ୍ଟ୍ରି କଲି, କୋଉଠିକି ଆସିଲା? ଥାର୍ଡକୁ। ଟ୍ୟାବ ଏଣ୍ଟ୍ରି କଲି, କୋଉଠିକି ଆସିଲା? ଫୋରକୁ। ତାକୁ କୁହାଯାଏ ଟ୍ୟାବରେ ୟୁଜ କରିବ। Clear? Next, what is the footer? Footer କଣ ନା ଫୁଟର କଣ ନା ଆମେ ଯୋଉ ଟେକ୍ସଟ ଲେଖିଛେ ବା ଆମର ଯୋଉ ପେଜ କରିଛେ, ଲାଷ୍ଟକୁ ଆମେ ପେଜ ନମ୍ବର ପକେଇବାକୁ ଚାହିଁବା କି ସାଇନ୍ କରିବାକୁ ଚାହିଁବା କି କିଛି ଲେଖା ଲେଖିବାକୁ ଚାହିଁବା, ତା ପାଇଁ ଆମେ ୟୁଜ କଣ କରିବା ନା ଫୁଟର ୟୁଜ କରିବା। ଦେଖିବା ଆମେ କେମିତି ଫୁଟର ୟୁଜ କରୁଛେ।
ତ ଇନସର୍ଟ ଏଇଠି କଣ ଅଛି ନା ହେଡର, ଫୁଟର। ସପୋଜ ଧର ମୁଁ ଫୁଟର ଉପରେ କ୍ଲିକ୍ କଲି। ଫୁଟରରେ କ୍ଲିକ୍ କଲା ପରେ ବହୁତ ଗୁଡାଏ ଫୁଟର ଆସିଲା। ଗୋଟେ ପେଜ ନମ୍ବର ଆସିବ, ଟାଇପ ଇୟର, ଯାହା ଆମେ ଲେଖିବା ସେ ଆସିବ। ସପୋଜ ଧର ମୁଁ ଖାଲି ପେଜ ନମ୍ବର ବାଲା ଫୁଟରକୁ ୟୁଜ କଲି। ତ ଏ ତଳେ ଦେଖ, ମୋର ଆସିଗଲା କଣ? ମୁଁ ଦେଖିଦଉଛି ଫୋକସ ଭ୍ୟୁରେ। ଦେଖ, ଏଠି କଣ ଆସିଲା? ପେଜ 1, ପେଜ 2। ଏ କୋଉ ଏରିଆ ଆସିଲା? ଫୁଟର। ଉପରେ ସେମିତି କଣ ଆସିଛି ନା ହେଡର। ଦେଖ, ଉପରେ ହେଡର ଆସିଛି, ଏପଟେ ବି ହେଡର ଆସିଛି। କ୍ଲିୟର? ହେଡର ଫୁଟର ଜିନିଷ। ତାପରେ ଆସିବ ନେକ୍ସଟ କ୍ୱେଶ୍ଚନ କି ଫୁଟର ସରିଲା। Which doesn't affect the font? Font କୁ ଆମର କିଏ ଆଫେକ୍ଟ କରେନି? ଫଣ୍ଟ କଣ ନା ଆମର ଯୋଉ ଲେଖା ଗୁଡିକ ଅଛି, ତାକୁ କୁହାଯାଏ ଫଣ୍ଟ। ଫଣ୍ଟ କୁ ଆମେ କଣ ପଢିପାରୁଛେ ନା ଲେଖା ଗୁଡିକୁ ବୋଲ୍ଡ କରୁଛେ, ଇଟାଲିକ କରୁଛେ, ଫଣ୍ଟର ସାଇଜ ବଢଉଛେ, କମଉଛେ। ତ ମାର୍ଜିନ ସହିତ ଫଣ୍ଟର ସମ୍ପର୍କ କଣ? ତ ମାର୍ଜିନ କିଛି ଆଫେକ୍ଟ କରେନି। How to apply bullet? Bullet କୁ କେମିତି ଆପ୍ଲାଏ କରିବା? ବୁଲେଟ କଣ? ବନ୍ଧୁକ ଗୁଳି ନୁହେଁ। ବୁଲେଟ ମିନ୍ସ କଣ କହିଲେ, ଆମେ ଯୋଉ ଲେଖାର ଲେଖୁନୁ କି, ଏ ଯୋଉ ଦଉଛେ ୟାକୁ ଦେଖ, ୟା ଉପରକୁ ମୁଁ କର୍ସର ନେଲି, ଏଠି ଆସିବ କଣ ନା ବୁଲେଟ। ବୁଲେଟ ମିନ୍ସ କଣ ନା ଆମେ ଯୋଉ ପଏଣ୍ଟ ଦେଇ ଦେଇ ଲେଖୁଛେ, ଧର ଡଟ୍ ଦେଲେ କିଛି ଲେଖିଲେ, ପୁଣି ଆଉ ଗୋଟେ ଏଣ୍ଟର ମାରିଦେଲେ, ପୁଣି ଆଉ ଗୋଟେ ଡଟ୍ ଦେଇ କିଛି ଲେଖିଲେ। ମୁଁ ଟେବୁଲ ଭିତରେ ଲେଖୁଛି, ଦେଖିପାରିବ। ଏଇ ଯୋଉ ସବୁ ଆସୁଛି, ୟାକୁ କୁହାଯାଏ ବୁଲେଟ କରିବା। କ୍ଲିୟର? ବୁଲେଟ ହେଇଗଲା। ତାପରେ ଆସିବା କୋଉଠି ନା function of the control home. Control home କୁ ଆମେ କେତେବେଳେ ୟୁଜ କରିବା? ସପୋଜ ଆମେ କଣ କରୁଛେ ନା ଗୋଟେ ଡକୁମେଣ୍ଟର 100 ପେଜ ଅଛି, ଆମେ ଧର 50-60 ପେଜରେ ଅଛି, କିନ୍ତୁ ଆମେ ଚାହୁଁଛେ ପୁରା ଷ୍ଟାର୍ଟିଂ କୁ ଆସିବା ପାଇଁ। ତ ଆମେ କଣ ୟୁଜ କରିବା ନା କଣ୍ଟ୍ରୋଲ ହୋମ ଚିପି ଦବା, ହୋମ ବଟନ ପ୍ରେସ୍ କରିଦବା। ତ ଆମେ କୋଉଠିକି ପଳେଇବା ନା କଣ୍ଟ୍ରୋଲ ହୋମ କୁ ପଳେଇବା ବା ଫାଷ୍ଟ ପେଜ କୁ ପଳେଇବା। ତାପରେ ସେମିତି ଗୋଟେ କଣ୍ଟ୍ରୋଲ ଏଣ୍ଡ ଅଛି, ଯୋଉଟା ହଉଛି ପିଲା ଆମେ ଲାଷ୍ଟ ଡକୁମେଣ୍ଟର ଲାଷ୍ଟ ପେଜ କୁ ମଧ୍ୟ ପଳେଇ ଆସିପାରିବୁ। Insert shape in insert means କୋଉଥିରେ ହବ? ଇନସର୍ଟ ଟ୍ୟାବରେ ଆସ ଦେଖିବା। ତ ଏଠି ଆସିଲା ଇନସର୍ଟ। ଇନସର୍ଟରେ ଏଇଠି ଅଛି ସେପ୍। ସେପ୍ରେ ଏମିତି ଆମର ବହୁତ ଗୁଡାଏ ସେପ୍ ସବୁ ଆସୁଛି। ଆମେ ଚାହିଁବା ଯେକୌଣସି ସେପ୍ କୁ ଆଡ୍ କରିପାରିବା। ସପୋଜ ଧର ମୁଁ ହାର୍ଟ କୁ ଆଡ୍ କରୁଛି। ଏଠି ଡଟ୍ ନେଲେ, କର୍ସର ନେଲେ, ଏଠି ଦେଖ ହାର୍ଟ ଆଡ୍ ହେଇଗଲା। ତାକୁ କୁହାଯାଏ ସେପ୍ କୁ ଆଡ୍ କରିବ। ଏହାର ବି ଆମେ କଲର ଫଲର ଡିଜାଇନ ସବୁ କିଛି ଚେଞ୍ଜ କରିପାରିବା। କୁହାଯାଏ ସେପ୍ ଆଡ୍ କରିବ। Which view show the structure of the document? କୋଉ ଭ୍ୟୁରେ ଆମେ ଡକ୍ୟୁମେଣ୍ଟର ଷ୍ଟ୍ରକ୍ଚର କୁ ଦେଖିପାରିବା? ଷ୍ଟ୍ରକ୍ଚର ମିନ୍ସ କଣ? ଯେମିତି ଗୋଟେ ବିଲ୍ଡିଂ ର ଷ୍ଟ୍ରକ୍ଚର ଦେଖୁଛେ, କାହା ପରେ କଣ ହେଇଛି, ତାକୁ କୁହାଯାଏ ଷ୍ଟ୍ରକ୍ଚର। ସେଇଟା କୋଉଠି ଦେଖିପାରିବ ନା ଆଉଟଲାଇନ ରେ ଦେଖିପାରିବ। ଆଉଟଲାଇନ କୋଉଠି ଅଛି ପୁଣି ଜାଣିବାକୁ ପଡିବ। ତା ଆସିଲେ କୋଉଠି ଭ୍ୟୁ କୁ, ଭ୍ୟୁ ଟ୍ୟାବ ରେ ଏଠି କଣ ଅଛି ନା ଆଉଟଲାଇନ। ଆଉଟଲାଇନ ରେ ଏଠି ଆମକୁ ପୁରା ଡିଟେଲ୍ସ ଦେଖାଉଛି, ତା କାହା ପରେ କଣ ହେଇଛି, କୋଉ ଜିନିଷ କଣ, ତାକୁ କୁହାଯାଏ ଆଉଟଲାଇନ ଭ୍ୟୁ। କ୍ଲିୟର? କ୍ଲିୟର ତ ପୁରା ଲାଇନ ଭ୍ୟୁ ଗଲା। ତାପରେ ଆସିଲେ କୋଉଠି? କଣ୍ଟ୍ରୋଲ ଏଣ୍ଡ। ଏବେ ମୁଁ କହିଛି କଣ୍ଟ୍ରୋଲ ହୋମ ହେଲା ଷ୍ଟାର୍ଟିଂ କୁ ଯିବ, କଣ୍ଟ୍ରୋଲ ଏଣ୍ଡ ହେଲା ଏଣ୍ଡିଂ କୁ ଯିବ। କ୍ଲିୟର? ତାପରେ ଇନସର୍ଟ କମେଣ୍ଟ ଇନ୍। ତ କମେଣ୍ଟ କୋଉଠି ଦବା ନା ଆମେ ଯେତେବେଳେ ୱାର୍ଡ ଡକ୍ୟୁମେଣ୍ଟ ଲେଖୁଛେ, ଲେଖିଲା ବେଳେ ଆମର କୋଉଠି ଆସୁଛି ନା ରିଭ୍ୟୁ କୁ ଆସିବ। ରିଭ୍ୟୁର ଗୋଟେ ନ୍ୟୁ କମେଣ୍ଟ ଅଛି। ସପୋଜ ଦେଖିଲେ ଏଇ ଜାଗାରେ ଆମର କିଛି ଗୋଟେ ଭୁଲ ଅଛି, ଆମେ ଏଇ ପଏଣ୍ଟର ଗୋଟେ କମେଣ୍ଟ ଦବାକୁ ଚାହୁଁଛେ। ତ ଆମେ ଏଠି କଣ କରିବା ନା ନ୍ୟୁ କମେଣ୍ଟ ଦବା। କମେଣ୍ଟ ଦେଇକି ଏଠି ମୋ ନାଁ ପଳେଇ ଆସିଲା। ମୁଁ ଏଇ କମେଣ୍ଟରେ କିଛି ଲେଖିଦେଲି ଯେ ଏଇ ଜିନିଷ ଏଇଆ ଚେଞ୍ଜ କରିବାର ଅଛି ଏଇ ପଏଣ୍ଟରେ। ଯେତେବେଳେ ସେ ଏଇ ପଏଣ୍ଟକୁ ଆସିବ, ଏଇ ଗାର ଉପରେ, ରେଡ୍ ଗାର ଉପରେ, ଏଇ ସାମ୍ନାରେ ତା କମେଣ୍ଟ ରହିଲା। ତ ଯିଏ ମୁଁ ରିଭ୍ୟୁ କରିକି ମୋ କମେଣ୍ଟ ଦେଇଦେଲି ଯେ ଏଇ ଜିନିଷଟାକୁ ଏଇଆ ଏଡିଟ କର, ପରେ ଯିଏ ଦେଖିବ ସେ ଜିନିଷକୁ ସେ ଏଡିଟ କରିପାରିବ। ତ ଆମେ ଚାହିଁଲେ କମେଣ୍ଟକୁ ମଧ୍ୟ ଡିଲିଟ କରିପାରିବା। ଏଠି କମେଣ୍ଟ ଉପରେ କ୍ଲିକ୍ କଲେ ଏଟା ଡିଲିଟ କରିଦେଲେ, ଆଉ ପୁଣି ଅରିଜିନାଲ ଷ୍ଟେଜକୁ ଆମେ ପଳେଇ ଆସିଲେ। କ୍ଲିୟର? ଓକେ, ନେକ୍ସଟ ସେ କୋଉଠି କମେଣ୍ଟ କଲା। ତାପରେ ଆସିଲା ଲାଷ୍ଟ କ୍ୱେଶ୍ଚନ କଣ 100, insert equation in. Equation କଣ ନା ମ୍ୟାଥମେଟିକାଲ ଇକ୍ୱେସନ ଦେଖୁଥିବା, x square y square କି ସମେସନ ଦେଖୁଥିବା, ଇଣ୍ଟିଗ୍ରେସନ ଦେଖୁଥିବା, ଏସବୁ ଇକ୍ୱେସନ କୁ ଆମେ କେମିତି ଏଣ୍ଟ୍ରି କରିବା? ଏଣ୍ଟ୍ରି କରିବାର ଅଛି କଣ ନା ଇକ୍ୱେସନ। ଇକ୍ୱେସନ କୋଉଥିରେ ମିଳିବ ଆମର ନା ଇକ୍ୱେସନ ମିଳିବ ଆମର ଇନସର୍ଟ। ଏଠି ଦେଖ, ଇକ୍ୱେସନ ବୋଲି ଗୋଟେ ଅଛି। ତ ଆମେ ସପୋଜ ଏଠିକି ଆସିଲା, ଆସିକି ଇକ୍ୱେସନ ଉପରେ କ୍ଲିକ୍ କରିଦେଲେ, ଏଠି ଆସିଲା "Type your equation here." Equation ଆମେ ପ୍ଲସ୍, ମାଇନସ୍, ଇନଫାଇନାଇଟ୍ ଯାହା ବି ସିମ୍ବଲ ଦବା, ଏଠି ସବୁ ପଳେଇ ଆସିଲା ସେପାରେଟ ଜିନିଷ। ଏସବୁ ଜିନିଷକୁ ଆମେ ଆଡ୍ କରିପାରିବୁ। ତ ଆଜି ପାଇଁ ଏତିକି। ଆମେ 100ଟା କ୍ୱେଶ୍ଚନ ଆଜି କମ୍ପ୍ଲିଟ କରିଦେଲେ। ନେକ୍ସଟ କ୍ଲାସରେ ଆଉ 50, ତା ନେକ୍ସଟ କ୍ଲାସରେ ଆଉ 50, ଏମିତି ହେଇକି ଟୋଟାଲ 200 କ୍ୱେଶ୍ଚନ ଆମେ MS ୱାର୍ଡରୁ ଡିସ୍କସନ କରିଦେବା। ୟା ପରେ ୟା ବାହାରୁ ଆଉ କୌଣସି କ୍ୱେଶ୍ଚନ ଏକ୍ସାମରେ ଆସିବନି। I'm damn sure. Clear? Thank you.